ଜଗନ୍ନାଥ, ଜୟ ପଞ୍ଚସଖା। ଶୂନ୍ୟ ସଂହିତାର ଆଉ ଏକ ଏପିସୋଡ଼। ଉଲଟ କରିଣ ତିନି ବୀଜ ବସାଇବ, ଷୋଡ଼ଶ ଅକ୍ଷର ମନ୍ତ୍ରରାଜ ଯେ ହୋଇବ। ମନ୍ତ୍ରରାଜ କିଏ କୁହାହେଇଛି? ଷୋଡ଼ଶ ଅକ୍ଷର, 16 ଅକ୍ଷର ଆମକୁ କୁହାହେଇଛି। 16 ଅକ୍ଷର 32 ମାତ୍ରା ଏସବୁ କୁହାହେଇଛି। ହଁ, କୁହାହେଇଛି ପୂର୍ବ ଅଧ୍ୟାୟରେ ଆପଣ ଦେଖିବେ। ତିନି ବୀଜ, ବୀଜ ପାଞ୍ଚ ପ୍ରକାର କୁହାହେଇଛି। ତ୍ରିଂ ବୀଜ, ଶ୍ଲିଂ ବୀଜ, ପ୍ଲିଂ ବୀଜ ଏସବୁ କୁହାହେଇଛି। ଏମନ୍ତ ସ୍ୱରୂପେ ଜଗନ୍ନାଥ ଅଛନ୍ତି ବସି। ଜଗନ୍ନାଥଙ୍କର କେଉଁ ବୀଜ ମନ୍ତ୍ର ଏଇଟା ବି କୁହାହେଇଛି। ସୁଅଙ୍କ ଭଜନ ଏହି ଜନମ ସୁଗତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏ ଚାରି ଜଣଙ୍କର ଚାରିଟା ବୀଜ ମନ୍ତ୍ର ଅଛି କୁହାହେଇଛି। ଚତୁର୍ଦ୍ଧା ମୂରତି ପଞ୍ଚରତ୍ନ ସିଂହାସନ, ଏକା ଅନ୍ତେ ବସିଣ ଧ୍ୟାନ ଦେହେ ଲଗାଇବ। ଦଣ୍ଡେ କ୍ଷଣେ ବସିଣ ଯେ ଭଜନ କରିବ, ଜନମ ସୁଫଳ ଗତି ଏଣୁଟି ପାଇବ। ବିଷୟା ତେଜିଣ ମନ ଦୃଢ଼ରେ ରହିବ, ମାନେ ତୁମ ଭିତରେ ଯେଉଁ କାମ ଶକ୍ତି, ବିଷୟା ଶକ୍ତି, ବିଷୟ ଭୋଗ ଉପରେ ଯେଉଁ ସବୁ ଅଛି, ସେ ଇନ୍ଦ୍ରିୟ ଗୁଡ଼ିକୁ ଦମନ କରିକି ମନକୁ ଦୃଢ଼ ଭାବରେ ଏକତ୍ର କରିକି ତାଙ୍କୁ ସ୍ମରଣ କରିବ ଚତୁର୍ଦ୍ଧା ମୂରତିକି। ପଦ୍ମପତ୍ରେ ଯେସନେକ ନ ଲଗାଇ ଜଳ, ପଦ୍ମପତ୍ରରେ ସାରୁପତ୍ରରେ ଯେମିତି ଜଳ ଲାଗିବ ନାହିଁ, ସେମିତି ତମ ମନ ହେଇଥିବା ଦରକାର। ପଙ୍କର ମଧ୍ୟରେ କଲିକତାର ଯେ ପ୍ରକାର, ଯେମିତି ପଙ୍କ ମଧ୍ୟରେ କଲିକତା ଯେମିତି ଚୁପଚାପ ହେଇକି ଥାଏ, ସେମିତି। ନିର୍ମଳ ଭକତି ଦିନୁ ଦିନ ପ୍ରକାଶିବ, ପାମର ଅଚ୍ୟୁତ ବୋଲେ ପାତକ ଧ୍ୱଂସିବ। ତୁମ୍ଭେ 12 ଜଣ ଏକମନ ଥିବ, ମାନେ ଅଚ୍ୟୁତାନନ୍ଦ ତାଙ୍କ ଦ୍ୱାଦଶ ଗୋପାଳଙ୍କୁ ଏକଥା କହୁଛନ୍ତି। ବିବେକ ସନ୍ଥ ଦେଖିଣ ସୁସ୍ପଷ୍ଟ କରିବ, ଦାମ୍ଭିକ କପଟି ଆଗେ ଗୁପତେଣ ରଖ। ଯେଉଁମାନେ ସବୁ ଦାମ୍ଭିକ ବା କପଟି ଜଣ, ତାଙ୍କୁ ତାଙ୍କ ଆଗରେ ଗୁପ୍ତ ରଖିବ, ଏସବୁ ବିଦ୍ୟା କହିବନି। ଶବ୍ଦ ବ୍ରହ୍ମରେ ପଶି ଅଙ୍ଗ ହି ଉପେକ୍ଷ। ଶବ୍ଦ ବ୍ରହ୍ମ, ବ୍ରହ୍ମ ବହୁତ ପ୍ରକାର, ଶବ୍ଦ ବ୍ରହ୍ମ, ନାଦ ବ୍ରହ୍ମ, ସବୁ ପ୍ରକାର ବ୍ରହ୍ମ ଆମର ଅଛନ୍ତି। ତେଣୁକରି ସରୁଆ ମନ କରିଣ ଆତ୍ମା ଭାବେ ରସ, ଆତ୍ମାକୁ ଏକାଗ୍ରତ କରିବ। କହିଲୁ ଗୁପତ ସନ୍ଧି ନ କର ପ୍ରକାଶ, ଶୁଣି ବାର ଗୋପାଳେ ଉଠିଣ କର ଯୋଡ଼ି। ଏସବୁ ଶୁଣିକି 12 ଜଣ ଗୋପାଳ, ଦ୍ୱାଦଶ ଗୋପାଳ ଉଠିକି କରପତ୍ର ଯୋଡ଼ିଲେ। କାହାକୁ? ଅଚ୍ୟୁତାନନ୍ଦଙ୍କୁ। ତାଙ୍କର ପ୍ରଦକ୍ଷିଣ କରିଣେ ଚରଣ ତଳେ ପଡ଼ିଲେ। ଉଠି ପୁଣି ଜଣାଇଲେ ପୁଣି 12 ମହାଜନ, ଅନେକ କହିଲେ ପୁଣି ବିନତି ବଚନ। ଶିଷ୍ୟ ଭକ୍ତି ଦେଖି ଗୁରୁ ବୋଲନ୍ତି ବଚନ, ଶୁଣ ହେ ଗୋପାଳ ସୁତେ ଭଜନ ବିଧାନ। ନାମ ଭଜୁଥିଲେ ସର୍ବ ଦୂରିତ ଯେ ନାଶ, ଶରୀରରୁ ପାପ ନାଶଇ ଭକତି ପ୍ରକାଶ। ନିରତେ ଭଜିବ ନାମ ଗ୍ରନ୍ଥି ସଂଖ୍ୟା କରି, ନାମ ଭଜନକୁ ବାବୁ କେହି ନୁହେଁ ସରି। ନାମକୁ ଚିହ୍ନିଣ ଭଜ ନିରନ୍ତରେ ବସି, ଭଜନର କଥା ଶୁଣ କହିବା ବିଶେଷୀ। ତେଜିଣ ଚିତ୍ତ ନିଶ୍ଚଳ ଉଦ୍ବେଗ ଯେ କର, ଜିହ୍ୱା ଅଗ୍ରେ ନାମ ଗୋଟି ନିଶ୍ଚିନ୍ତଣେ ଧର। ତୁଳସୀ କାଷ୍ଠର ମାଳା ସତେ ଅଷ୍ଟଗୋଟି, ମାନେ 108 ତୁଳସୀ କାଠର ଯେଉଁ ମାଳିକୁ ତମେ ଜପ କରିବ ବା ହାତରେ ଗଡ଼େଇବ, ନାମ କରିବ, ନହେଲେ ବେକରେ ମଧ୍ୟ ପକେଇ ପାରିବ। ଗୁନ୍ଥିବ ସୂତ୍ରରେ ମାଳ ମେରୁ ଯେ ପ୍ରକଟି, ଅନାମିକା ମଧ୍ୟେ ପଦେ ମାଳକୁ ରଖିବ। ଅନାମିକା ଆଙ୍ଗୁଠି ମଝିରେ କ'ଣ କରିବ? ଅନାମିକା ଆଙ୍ଗୁଠି ମଝିରେ ରଖିବ, ମାଳକୁ ରଖି ଗଡ଼େଇବ। ବୃଦ୍ଧାଙ୍ଗୁଳି ମଧ୍ୟାଙ୍ଗୁଳି ଦେଇଣ ଭଜିବ। ବୁଢ଼ା ଆଙ୍ଗୁଳି, ବୁଢ଼ା ଆଙ୍ଗୁଳି ଆଉ ମଝି ଆଙ୍ଗୁଠି ଆ ମଧ୍ୟ ଦେଇକି ଭଜିବ। ସମ୍ପୂର୍ଣ୍ଣେ ବୁଲିବ 16 ନାମ ତୁଲ କରି। 16 ନାମକୁ ଭଜିକି, 16 ନାମକୁ ଭଜିକି 108 ମାଳି ଗଡ଼େଇବ। ଛାଡ଼ିବ ଗୋଟିଏ ମାଳି ମାଳାକୁ ଯେ ଧରି, ମେରୁ ଯେ ବୁଲିଗଲେ ହୁଏ ଶତ ଅଷ୍ଟ। ଫେର କରେ ନାମ ଏତେ ପୁଣିବାର ଶିଷ୍ୟ, ମେରୁ କାରୁ ପୁଣି ଫେରି ପୁଣ ଆଲଟି ଆସିବ। ବୃଦ୍ଧ ଅଙ୍ଗୁଷ୍ଠିରେ ମେରୁ ଦକ୍ଷିଣ ହେବ, ମାନେ ଉପରୁ ତଳ କରିବ ଆଉ କ'ଣ। ତ୍ରୟବାର ସୁମରିଲେ ସର୍ବ ପାପ କ୍ଷୟ। 108କୁ 3 ଥର ଗଡ଼େଇବ ଫ୍ରିକ୍ୱେନ୍ସିରେ। ଚତୁର୍ବୀଜ ଭଜିଲେ ଯେତେକ ସରି ହେବ, କହିବା ତୁମର ଯନ୍ତ୍ର ଦେଇ ଏବେ ଶୁଣ। ଷଡ଼ ସହସ୍ର ନବ ଶତବାର ତହିଁ ପୁଣ, ଗ୍ରନ୍ଥେକ ଭଜିଲେ ନାମ ଏତେ ସଂଖ୍ୟା ହୋଇ। 16 ଗ୍ରନ୍ଥ ଭଜନରେ ଲକ୍ଷେ ସଂଖ୍ୟା ପାଇ। ଲକ୍ଷେ ବା 10 ସହସ୍ର 50 92, ଲକ୍ଷେ ବା 10 ଲକ୍ଷେ ଭଜି ପାରିବ, ନହେଲେ 108 ଭଜିବ, ନହେଲେ 10 ସହସ୍ର 50 92, ମାନେ 10,592 ବି ଘୋଷିପାରିବ। 16 ନାମ ଭଜନରେ ଏଡ଼େ ଯେ ସମ୍ଭବେ, 16 ଲକ୍ଷ ନାମ ଯେବେ ମାଳିରେ ଭଜିଲେ, 16 ଲକ୍ଷ ମାଳିରେ ଯେତେ ଭଜିବ, ଯେଉଁ ଗଡ଼େଇବ, ମାଳି ଗଡ଼େଇବ। ମୁଦ୍ରାଏ ବୋଲିଣ ତାକୁ ବୋଲେ ମହାଜନେ, ଏହି ରୂପେ 10 ମୁଦ୍ରା ଭଜିଲେ ମାଳାରେ, ଏଇସବୁ ମୁଦ୍ରା ବୋଲି କୁହାହେଲା। ଏଇ ରୂପରେ 10 ମୁଦ୍ରା ଭଜିଲେ ମାଳାରେ, ଏକ ଅଂଶ ବୋଲି ତାକୁ ବୋଲି ସୁଜ୍ଞ ନରେ। ଗୋଟେ ଅଂଶ, 10 ମୁଦ୍ରା, ଗୋଟେ ମୁଦ୍ରା ଗୋଟେ ଅଂଶ, 10 ମୁଦ୍ରା 10 ଅଂଶ, 10 ଅଂଶ ଭଜନରେ କୋଟି ସଂଖ୍ୟା ଜାଣ, କୋଟିଏ ସଂଖ୍ୟା ବାହାରିବ। ଏଇ ଯେଉଁ 16 ଅକ୍ଷରକୁ ବିଭାଜନ ସବୁ କରାହେଇଛି। 10 କୋଟି ଭଜିଲେ ଯେ ବ୍ୟାପକ ବୋଲିଣ, ଆମେ କେତେ ଭଜି ପାରୁଛ ସେଇ କଥା ଲେଖା ହେଇଛି। ପ୍ରଚଣ୍ଡ ଅନଳ ମଧ୍ୟ ପକାଇଲେ ନେଇ, ସେହି ରୂପେ ମାଳା ଗୋଟି ନିର୍ମିତରେ ରହି, ନାମ ସିଦ୍ଧ କଥା ଏବେ ଶୁଣ ପରିମାଣ। ନାମ ଯେଉଁ ଆପଣ ଭଜିଲେ ବି ସିଦ୍ଧ ହେବ। ସେ ମାଳ ଗୋଟିରେ ଯେ ଅପ୍ରମେୟ ଗୁଣ, ଏକରୁ ଏକ ଭଜନ ସୁଫଳ ମନୋରଥ, ଶ୍ରୀକୃଷ୍ଣ ସ୍ୱରୂପେ ଯେ ଦିଶନ୍ତି ନେତ୍ରପଥ, ଭଜନ କରି ମନ ଲଏ ସୂତ୍ର ଧରି, ଦଣ୍ଡେ କ୍ଷଣେ ହେଉ ଅବା ନିମିଷକେ ସରି। କରେ ମାଳା ଧରି, ହାତରେ ମାଳା ଧରି ଜିହ୍ବା ବୋଲୁଥିବ ହରେ, ମନ ବୋଲୁଥିବ ଯାଇ ଯେବେ ବିଷୟାରେ। ଏ ଭଜନ ପ୍ରମାଣଟି ଏକଥି ନୁହେଁ। ମାନେ ମନରେ ଯାହା ବଜୁଥିବ, ମୁହଁରେ ପାଟିରେ ବି ସେଇଆ ବଜୁଥିବ, ଭିତରେ ଯାହା ବଜୁଥିବ ବାହାରେ ବି ସେଇଆ ବଜୁଥିବ। ଆଉ ଭିତରେ ତମର ଆଉ କୁଆଡ଼େ କ'ଣ ଭାବୁଥିବ, ଇଆଡ଼େ ପାଟିରେ ଖାଲି କହୁଥିବ ହରେ କୃଷ୍ଣ ହରେ କୃଷ୍ଣ, ଇଏ କାମ ନୁହଁ। ମନ ବୁଡ଼ାଇଣ ଥିବ ପଦ୍ମପାଦ ଥାଇ, ତାଙ୍କ ପାଦରେ ତମ ମନ ଲୟ ଥିବ। ଏମନ୍ତ ଭାବରେ ନାମ ଏକବାର ଧରି, କୋଟିଏ ଭଜନ ନୁହେଁ ତହିଁ ସମସରି। ଏମନ୍ତ ଭଜନ ଦଣ୍ଡେ କ୍ଷଣେ କର ବସି, ସଂସାର ଲୋକକୁ ମାଳ ଭଣ୍ଡିବାକୁ ଘୋଷି, ନିରାକାର ଭଜନେ ନିର୍ମଳ ଗତି ଦିଶି। ଥରେ ଉଦ୍ଧାରିଲେ କୋଟି ପାପ ଭସ୍ମରାଶି। ଆପଣ ଯଦି ଥରେ ନା ମାଳ ଘୋଷିକି ସିଦ୍ଧ ମନ୍ତ୍ରକୁ ସିଦ୍ଧ ପୁରା କରିଦେବେ, ତେଣୁକରି କୋଟି ଜନ୍ମର ପାପ ନଷ୍ଟ ହେଇଯିବ ଆପଣଙ୍କର। ସେ ଲେଖା ହେଇଛି ଏଇଟା ଆମେ କହୁନୁ, ଯାହା ଠାକୁରଙ୍କର ଯାହା ଲେଖିଛନ୍ତି ସେ, ଆମେ ସେଇଆକୁ ହିଁ କହୁଛୁ, ଆମେ ଆମ ମନରୁ କିଛି କହୁନୁ। ଭାର ନ ବହିବ ଭ୍ରମି ନ ଯିବ ଯେ ଦେଶ, ବସିଲା ଠାବରେ ଭାସିଯାଏ ସୁଧା ରସ, ଏହି ରସପାନ କର ବାର ମହାଜନ। ମାନେ ସେ ବାର ମହାଜନ ମାନେ ତାଙ୍କ ଦ୍ୱାଦଶ ଗୋପାଳଙ୍କୁ ଏଇସବୁ ତତ୍ତ୍ୱକୁ ବଖାଣିକି କହୁଛନ୍ତି, ସମ୍ବୋଧନ କରୁଛନ୍ତି। ପାମର ଅଚ୍ୟୁତ ବାଳେ ବୋଲେ ବଚନ ନନ୍ଦନ, ଯେତେ ନାମ ଧରିବ ତାହାକୁ ତିନି ଭାଗ କରିବ। ଏକ ଭାଗେ ମାତା ପିତା ଗୁରୁଙ୍କୁ ସୁମର ବେନି ଭାଗେ, ଦ୍ୱିତୀୟ ଭାଗରେ ଆପଣାର ବୋଲିଣ ଯେ ଲେଖିବ, ନାମରତ୍ନ ମନ ସୂତ୍ର ମଧ୍ୟ ଗୁନ୍ଥି ଦେଖିବ। ସଖୀ ଅଙ୍ଗ ଧରି ନିଜ ସଖୀ ଅଙ୍ଗେ ସ୍ମରେ, ସଖୀ ଅଙ୍ଗ ଧରି ନିଜ ସଖୀ ଅଙ୍ଗ ସ୍ମରେ। ମାନେ ଶ୍ରୀକୃଷ୍ଣ ହେଉଛନ୍ତି ପିତା, ଆମେ ହେଉଛୁ ତାଙ୍କର ଦାସ ବା ପୁତ୍ର। ସଖୀ ଅଙ୍ଗ ଧରି କୃଷ୍ଣକୁ ସମର୍ପଣ କରିବ, ନିଜ ଅଙ୍ଗକୁ ତମେ ସମର୍ପଣ କରିଦିଅ ତାଙ୍କୁ, ଆଉ କ'ଣ ଶ୍ରୀକୃଷ୍ଣ, ଆଉ କ'ଣ ଶ୍ରୀକୃଷ୍ଣ ଚରଣାରବିନ୍ଦେ ଦେଇ ଚିତ୍ତ, ପାମର ଅଚ୍ୟୁତ କହେ ଭଜନ ବୃତ୍ତାନ୍ତ। ଇତି ଶ୍ରୀ ଶୂନ୍ୟ ସଂହିତା ମାଳିକା ସଂଖ୍ୟା କଥନେ ନାମ ଷଷ୍ଠମ ଅଧ୍ୟାୟ। ଆଜି ଷଷ୍ଠମ ଅଧ୍ୟାୟଟି ସରିଲା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜିର ଏକ ଅନୁଚିନ୍ତା, ଖାଇବାକୁ ଦେଇକି ବକାବୁକି କରିବା ଠିକ୍ ନୁହେଁ। ମାନେ ଆଧୁନିକ ବୈଜ୍ଞାନିକମାନଙ୍କ ମଧ୍ୟରେ ଖାଦ୍ୟ ଖାଇବାର ପରିବେଶ ଆମର ଖାଦ୍ୟ ହଜମରେ ବିଶେଷ ସାହାଯ୍ୟ କରେ। ଉତ୍ଫୁଲ୍ଲ ମନ ଓ ଖାଇବାରେ ଆଗ୍ରହ ବେଶୀ ପରିମାଣରେ ପାଚକ ରସ ନିର୍ଗତ ହେବାରେ ସାହାଯ୍ୟ କରେ। ପାଚକ ରସ ଛଡ଼ା ଖାଦ୍ୟ ହଜମ କେବେ ସମ୍ଭବ ନୁହେଁ। କାହାକୁ ଖାଇବାକୁ ଦେଇ ବକାବୁକି କଲେ ତା ମନର ଉତ୍ଫୁଲ୍ଲତା ନଷ୍ଟ ହେଇଯିବ, ଖାଇବା ପ୍ରତି ଆଗ୍ରହ ମଧ୍ୟ କମିଯାଏ, ମନ ବିକ୍ଷିପ୍ତ ହୋଇଉଠେ। ତେଣୁ ଅନିବାର୍ଯ୍ୟ ଭାବେ ତାର ଖାଦ୍ୟ ହଜମରେ ବିଘ୍ନ ଘଟେ। ଫଳରେ ଦେଖାଦିଏ ପେଟରେ ଏକାଧିକ ରୋଗ। କିନ୍ତୁ କେହି ଚାହାନ୍ତି ନାହିଁ ଯେ ସେ ଏତେ ରୋଗରେ ଭୋଗୁ। ତେଣୁ ଖାଇବାକୁ ଦେଇ କାହାକୁ ବକାବୁକି କରିବା ଠିକ୍ ନୁହେଁ। ଅତଏବ ସବୁ ଯୁଗରେ ଏଇସବୁ ଜିନିଷ ସବୁ ଯୁଗରେ ପ୍ରଯୁଜ୍ୟ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।